ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Suren Smita YouTube channel. Good morning all of you. ତ ସକାଳୁ ସକାଳୁ ନେଇକି ଆସିଗଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଆଜି କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ମୋ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଏମିତି ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ଆସିଥିଲି ମାମୁଁ ଘରକୁ। ମୋତେ ଆଜି ଯିବା, ସରି, କାଲି ଯିବାର ଥିଲା, ଯାଇପାରିଲିନି ଦେହ ଖରାପ ପାଇଁ। ତ ଆଜି ଯିବି। ଭାବିଥିଲି ଆଜି ଭୋର 5ଟାରୁ ଯିବି ବୋଲିକି, କିନ୍ତୁ 6ଟା 5ଟାରୁ ଉଠିକି ଯାଇପାରିଲିନି। 6ଟା 20 କି 22 ଭିତରେ ହେଲାଣି। ତ ଏବେ ସବୁ ଉଠି ସାରିଲିଣି, ତ ଚାଲ ଯିବା। ମୁଁ ଘରେ ପହଞ୍ଚିକି ଦେଖାଉଛି ଆପଣଙ୍କ ସାଙ୍ଗରେ। ତ ମାଇଁ ମାମୁଁଙ୍କୁ ଦେଖା କରିଦେଲି। ବାକି ଆଈ ବାହାରେ ଅଛି, ବାହାରେ ଅଛି। ମୁଁ ଟିକେ ଷ୍ଟଲ୍ ଫଲ୍ ବାନ୍ଧିଦିଏ, ତାପରେ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଆଈ ଦେଖ, ବ୍ୟାଗ୍ ଧରିକି ଯାଉଛି। ଆସୁଛି। ହଁ।
A few moments later.
Finally ମୁଁ ଆସିକି ଜଷ୍ଟ ଘରେ ପହଞ୍ଚି ଗଲି। ନା, ଗୋଟେ କିଣି ଆଣିବା ନହେଲେ, ଆଉ ଖାଲି କେକ୍ ଗୋଟେ କାଟିଦବ। ହାପି ବର୍ଥଡେ ଧନ। Welcome ନା thank you welcome ଜାନ। ହାଇ ରିଙ୍କି, ମୁଁ କହିଲି ହାପି ବର୍ଥଡେ ଧନ, କହୁଛି welcome.
ଏଠି ଖାଲି ଲୁଗା କିଣାକିଣି କରୁଛନ୍ତି, ତାଙ୍କୁ ଦେଖୁଛନ୍ତି କ'ଣ ରଖିବେ, କେଉଁ ଲୁଗା।
ଆସିବେ ତ।
ଝିଅ ଯାହା କହିଲା ହାଟ କଥା ସେଇଆ ଦେଇଦିଅ ସକାଳୁ।
ଭଲ ଲାଗୁଛି, ଶାଢ଼ୀ ଗୁଡ଼ା ଭଲ ଲାଗୁଛି।
ତମେ କହୁଥିଲ ନା ବଡ ଝିଅ ପାଇଁ କଣ ସବୁ ରଖିବି।
ମୁଁ ଜାଣିଥିଲି, ଆରେ ଏକ ଘଣ୍ଟା ସାରିକି ଆସିବା ଦରକାର।
ସେଥିପାଇଁ ଗୋଟେ ଦିନ ଛାଡିକି ଆସିଲେ।
ହଁ, ଏକ ଘଣ୍ଟା।
ବୁଝିପାରିଲ?
ଆସିବି ତ ଥିଲେ।
ତ ଏଠିକି ଲୁଗା ରଖିଛନ୍ତି, ଲୁଗା ଆସିଥିଲେ ତ ସେଥିଲାଗି ସବୁ ଦେଖୁଛନ୍ତି କ'ଣ ଶାଢ଼ୀ ଫାଢ଼ୀ। ଏଠିକି ଶାଢ଼ୀ ଆଣିଛନ୍ତି।
ମୋତେ ଏଇ ନାଇଟ୍ଟା ଭଲ ଲାଗିଲା, ତ ମୁଁ ଏଇ ନାଇଟ୍ଟା ହିଁ ରଖିଲି।
ଭଲ ଲାଗୁଛି ନା? ଚାଲ, ଆସିକି ପହଞ୍ଚିଗଲି। କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଏତେ ବାଟରୁ ଯେହେତୁ ଆସିଛି ଡ୍ରାଇଭିଂ କରିକି, ତ ସେଥିଲାଗି ମୁଁ କିଛି ବି ଭିଡ଼ିଓ ଆସିଲା ବେଳେ କରିପାରିଲିନି। ତ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ତ ତାପରେ ଘର କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ଆଜି ଯିବି, ସବୁକିଛି ସେୟାର କରିବି ଆଉ। ତ ଚାଲ, ମୁଁ ଫ୍ରେଶ୍ ହେଇକି ଆସିସାରେ। ତ ଆସିଲା ବେଳକୁ ନେଇକି ଆସିଥିଲି ବରା, ଘୁଗୁନି। କ'ଣ ଖାଉଛୁ? ଚାଲ ଖାଇବା। ଗରମ ଗରମ ନେଇକି ଆଇନି, ସେତେବେଳେ କହୁଛି ଦିଅ ଦିଅ।
ତାପରେ ଏଠି ମୋର ଆସିକି ପହଞ୍ଚି ଯାଇଥିଲା ଗୋଟେ ପାର୍ସଲ। ତ ମୁଁ ଏଠି ପାର୍ସଲ ନେଉଛି। ତାପରେ ଆମେ ଟିକେ ଯାଇଥିଲୁ ମାର୍କେଟ, କାହିଁକିନା ଆଜି ମ୍ୟାରେଜ୍ ଅଛି ଦୁଇଟା ସାଙ୍ଗଙ୍କର, ସରି, ମାନେ ଆଜି ଜଣଙ୍କର, କାଲି ଜଣଙ୍କର। ତ ଯାଇଥିଲୁ ମାର୍କେଟ ଟିକେ। କ'ଣ ତ ଏଠି ମୁଁ ସୁନା ଦୋକାନରୁ ଆସିଥିଲି କିଛି ଗୋଡ଼ ମୁଦି ନେବା ପାଇଁ। ତ ଦେଖନ୍ତୁ, ଗୋଡ଼ ମୁଦିଟା ଭଲ ଲାଗୁଛି। ତାପରେ ସାଙ୍ଗର ମ୍ୟାରେଜ୍ ପାଇଁ ଏଇ ଗିଫ୍ଟଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଏଇ ଗିଫ୍ଟଟାକୁ ନେଇକି ହିଁ ଆସିଥିଲି, ସରି, ଆସିଲି।
ଭଲ ଲାଗୁଛି, ଭଲ।
ତାପରେ ମୁଁ ଏଠି ସବୁ କାମ ସାରିକି ଦୁଇ ଭଉଣୀ ଆସିଥିଲୁ ଖାଇବା ପାଇଁ ମୋମୋ। ତ ମୋର ଷ୍ଟିମ୍ ବାଲା ଆଣିଥିଲି, ରିଙ୍କି ଫ୍ରାଏ ବାଲା ଅର୍ଡ଼ର କରିଥିଲା। ତ ମୋର ଖାଇସାରିକି ରିଙ୍କି ଭାଗରୁ ବି ଦେନ୍ ଆସିକି ପହଞ୍ଚିଥିଲି ତାପରେ କେକ୍ ସପ୍ରେ କେକ୍ ନେବା ପାଇଁ, କାହିଁକିନା ଆଜି ମୋ ଭାଇର ବର୍ଥଡ଼େ ଥିଲା। ତ ସେମିତି ତ କିଛି ବେଶୀ ଭଲ ହେବନି, କାହିଁକିନା ଡ୍ରେସ୍ ପତ୍ର ବି ହେବନି, ଜେଜେଙ୍କର ବର୍ଷିକିଆ ଯାଇନି, ଛୁଆଟା ମନ ଦୁଃଖ କରିବ କାହିଁକି? ସେଥିଲାଗି ଖାଲି ଗୋଟେ କେକ୍ ଆଣି କାଟିଦେଲି, ଆଉ ବାକି କିଛି ବି ହେଇନି। ମୋତେ ଏଇ କେକ୍ଟା ଭଲ ଲାଗିଲା, ଏଇଟା ହିଁ ନେଇକି।
ଫାଇନାଲି ମଙ୍ଗଳପୁରରୁ କେକ୍ ନେଇକି ବର୍ତ୍ତମାନ ଆସିଲୁ, ଲେଟ୍ ହେଇଗଲାଣି, କାହିଁକିନା ଏକରେ ଆଜି ମୋ ଭାଇର ତ ବର୍ଥଡ଼େ, ତାପରେ ଦୁଇରେ ଦୁଇଟା ମୋର ମ୍ୟାରେଜ୍ ପାର୍ଟି ଅଛି। ତ ଦୁଇଟା କ'ଣ, କାଲି ଜଣଙ୍କର ମ୍ୟାରେଜ୍ ଅଛି, ମୁଁ ଏବେ ବର୍ତ୍ତମାନ ଯିବି ଜଣଙ୍କର ହାତରେ ମେହେନ୍ଦି କରିବା ପାଇଁ, ଆଉ ବାକି ଆଜି ଜଣଙ୍କର ବାହାଘର, ମେହେନ୍ଦି ସାରିକି ଆସିକି ବାହାରିକି ଯିବି। ତ ସେଥିଲାଗି ଲେଟ୍ ହେଇଗଲାଣି। ତ ଏବେ ଆସିକି ପହଞ୍ଚିଲି। ସେ ତାଙ୍କର କ'ଣ କେକ୍ କଟାକଟି କରିବେ, ମୁଁ ତ ରହିପାରିବିନି, ବଟ୍ ମୁଁ ଏବେ ଯାଉଛି ସେଠି ମେହେନ୍ଦି କରିବି, କରିକି ଆସେ। ଆପଣ ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆସିଲେଣି ଡିହ ମଙ୍ଗଳିଆକୁ ସେ ଝିଅ ଘର, କାହିଁକିନା ଆମ ଘର ପାଖରେ ହିଁ ବାହାଘର ହେଉଛି, ତାଙ୍କ ଘର ଆମ ଘର ବାଡ଼ି ପଟକୁ। ତ ଚାଲ ଦେଖିବା।
କଥା ହେଲା ଏ ତମ ମାଷ୍ଟର ଆସିଗଲେଣି, ଆସ। ଯା।
ପକଡ଼।
ଫାଇନାଲି ମେହେନ୍ଦି ସରିଗଲା। ଦେଖିପାରୁଥିବେ ମେହେନ୍ଦି ଡିଜାଇନ୍ ଆକ୍ଚୁଆଲି ଶୁଖିଯାଇଛି, ତ ସେଥିଲାଗି ଏମିତି ଦେଖାଯାଉଛି। ଆପଣମାନେ କୁହନ୍ତୁ ମେହେନ୍ଦି କେମିତି ହେଇଛି, କ'ଣ ହେଇଛି। ତ ସେମିତି ବି ଟାଇମ୍ ବି ନଥିଲା ବେଶୀ। ତାପରେ ଏଠି ସେ ଚାଲିଲୁ ତାକୁ ବାହାଘର ଗିଫ୍ଟ ଦେବାକୁ, କାହିଁକିନା ମୁଁ ଆଉ ଘରକୁ ଆସିପାରିଲିନି, ଲେଟ୍ ହେଇଗଲାଣି, 11:30 ରାତି ହେଲାଣି। ତ ସେମିତି ସେଇ ଗେଟଅପ୍ରେ, ସେଇ ଡ୍ରେସ୍ରେ ମୁଁ ଆକ୍ଚୁଆଲି ପଳେଇଲି। ଦେଖିପାରୁଥିବେ, ସମସ୍ତଙ୍କ ଗେଟଅପ୍ ଦେଖିପାରୁଥିବେ, ମୋ ଗେଟଅପ୍ ଦେଖନ୍ତୁ, ପୁରା ସିମ୍ପଲ୍, କିଛି ନାହିଁ। ଯେମିତି ଯାଇଥିଲି ମେହେନ୍ଦି କରିବାକୁ, ସେଇ ଡ୍ରେସ୍ରେ ହିଁ ଯାଇକି ତାକୁ ଗିଫ୍ଟ ଦେଇ ଦେଇକି ଆସିଲି।
ଫାଇନାଲି ରାତି 12ଟା ହେଇଗଲା। ମୁଁ ଆକ୍ଚୁଆଲି ଘରକୁ ଆସୁ ଆସୁ, କାହିଁକିନା ମେହେନ୍ଦି କରୁଥିଲି କାଲି ଜଣ, କାଲି ସେ ସାଙ୍ଗର ବାହାଘର ଅଛି, ତ ତା ୱାଇଫ୍ର ମୁଁ ମେହେନ୍ଦି କରୁଥିଲି। ଏପଟରେ ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା, ଦୁଇ ଜଣ ଘର ପାଖାପାଖି, ତ ସେଠି ଆଟେଣ୍ଡ କରିକି ଆସିଲି। ତ ଯାଇଥିଲି ତ ପୁରା ଭିକାରୀ ଅବସ୍ଥାରେ ଯାଇଥିଲି, କାହିଁକିନା ଆକ୍ଚୁଆଲି ମୁଁ ଆସିକି ମୁଁ ଭାବିଥିଲି କି ମୁଁ ମେହେନ୍ଦି ସାରିକି ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିକି ଯାଇଥାନ୍ତି, ହେଲେ ମେହେନ୍ଦି କରିବା ଟିକେ ଲେଟ୍ ହେଲା, ସେଥିଲାଗି ଆଉ ଘରକୁ ଆସିପାରିଲିନି କି ଡ୍ରେସ୍ ଚେଞ୍ଜ କରିପାରିଲିନି। ସେଥିଲାଗି ମୁଁ ଏଇ ଡ୍ରେସ୍ରେ, ଏଇ ଗେଟଅପ୍ରେ ହିଁ ଯାଇକି ଗିଫ୍ଟ ଦେଇଦେଲି। ସେଥିଲାଗି କ'ଣ କରିବି, ନିଜକୁ ବି ଖରାପ ଲାଗୁଛି। ଚଳିବ ତଥାପି, ପୁରା ସିମ୍ପଲ୍ ଚଳିବ। ଆଉ 12ଟା ହେଲାଣି ବା ଏବେ ଆସିକି ପହଞ୍ଚିଲି। ନିଦ ବି ବହୁତ ଜୋର ଲାଗିଲାଣି, ରହି ହେଲାନି, ପଳେଇ ଆସିଲି। ଯଦି ମୋ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ମୋର ଭିଡ଼ିଓଟିକୁ ଆପଣ, ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ତ ଚલો, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ।